ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୋ ପୁଅ ଆଜି ସକାଳୁ ସକାଳୁ ଉଠିକି ରେଡ଼ି। କ'ଣ ନା ସକାଳୁ ମୁଁ ଆକ୍ଚୁଆଲି କେବେ ଉଠିପାରେନି, ସେଥିପାଇଁ ମୁଁ କେବେ ଭ୍ଲଗ୍ ସୁଟ୍ କରିପାରେନି। ଆଜି ବହୁତ ସକାଳୁ ଉଠିଛି, ମାନେ ବିଶେଷ କରି 6ଟା ହେଇଛି ଆଜି। 6ଟାରୁ ତ ମୁଁ କେବେ ଉଠେନି। ମୋ ମୁହଁଟା ଫୁଲିଲା ଭଳିଆ ଲାଗୁଛି ସେଇଥିପାଇଁ। ଆଉ ଆକ୍ଚୁଆଲି ଉଠେଇ ଦେଇଛନ୍ତି ପରୀ ମୋତେ, କହିଲେ କି କାମ ବହୁତ ଅଛି, ତମେ ଅଫିସ୍ ପଳଉଛ, ଆଉ କିଛି କାମ ହୋଇପାରୁନି। ତ ସେଥିପାଇଁ କାମ କରିବା ପାଇଁ ସକାଳୁ ସକାଳୁ ଉଠେଇ ସାରିଲେଣି। ମୋ ପୁଅ ବାହାରିକି ରେଡ଼ି ସ୍କୁଲ, କିନ୍ତୁ ତାର ସ୍କୁଲ ବସ୍ ଆସେନି। ଆଉ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଖୋଳା ଚାଲିଛି ସବୁ, କୋଉ ଭଳିଆ ହେଇକି ଅଛି ଲାଟିନ୍ର। ଏଇଟା ଆମର ଲାଟିନ୍ ନା, ତ ଲାଟିନ୍ର ଯେହେତୁ ସିଷ୍ଟମଟା ନାହିଁ, କହୁନଥିଲି ଓଭରଫ୍ଲୋ ପାଣିଟା କେମିତି ଯିବ ବୋଲି, ତ ଏଇଟା ସବୁ ଖୋଳା ଚାଲିଛି ଏବେ। କେତେ ବଡ଼ ପାଇପ୍, ମାନେ ଏତେ ଗୁଡ଼ିଏ ଖୋଳା ହେଇସାରିଲାନି ପୁରା। ଦେଖନ୍ତୁ, ଏଇଟା ଲମ୍ବା ପାଇପ୍ଟା ପଡ଼ିଛି ଏଇଠି ପୁରା, ସିଆଡ଼େ ଖୋଳିକି ପୁରା ଲାଷ୍ଟକୁ ଯିବ। ଆମ ପୁଅ, ମୋ ପୁଅକୁ ଆଜି ସକାଳୁ ସକାଳୁ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି। କେବେ ତ ଉଠିପାରେନି। ଜୟ ଜଗନ୍ନାଥ।
Good morning.
Good morning କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ବାପରେ, କ'ଣ ପଦ୍ମ ଫୁଲ ମାମା କରିଦେଇଛି ଯେ।
ଗୋଟେ ନୂଆ ଷ୍ଟାଇଲ।
ଆଉ ୟାଙ୍କୁ ଦେଖନ୍ତୁ, କୋଉଠୁ ଛିଡ଼ା ମିଡ଼ାଟା ପିନ୍ଧିକିନି ଠିଆ ହେଇଛି। ତମକୁ କହିଲି ଡ୍ରେସ୍ ରାକ ଚେଞ୍ଜ କରିକି ନହେଲେ କର। ହଁ ବୋଲେ ମାନେ ମୁଁ ଖୋଳିବି, କୁଆଡ଼କୁ ପକେଇବି?
ପକେଇବ କଣ, ଏଇ କାନ୍ଥକୁ ଦେଇଦବ, ଏଇ ପଟୁ କାନ୍ଥକୁ ଦବ। ହେଇ ମାଟିଟା ପୁଣି ଖୋଳି ସାରିଲା ପରେ ହେଇଥିରେ ପୁରାଇ ଦିଆହବ।
ଆଚ୍ଛା।
ହେଇଠି ଫାଉଡ଼ା ହେଡ ଅଛି।
ମୁଁ ବୁଝିଛି ନା, ମୋ ପୁଅ ବୁଝିଗଲା।
ଯୋଉ ବାପା କଣତି ଏଟା ଶାବଳ।
ଏଇଆଡ଼େ ଶାବଳ ଲାଗିଛି।
ହେଇଠି ସବୁ ଅଛି ତାର।
ଶାବଳ ଅଛି।
ସବୁ ଅଛି।
ଆଉ ଗାଡ଼ି ଆସିନି ତ ଗାଡ଼ିକୁ ଅପେକ୍ଷା କରାଯାଇଛି ଆଜି। ମାମାଲି ବି ଅଛି, ତା ଗାଡ଼ିକୁ ସେ ଅପେକ୍ଷା କରୁଛି। ଏଇଠି ସିନା ଲାଟିନ୍ କରିବ, ତା ସିଷ୍ଟମ ପୁରା ଚେଞ୍ଜ, ମାନେ ଏତେ ବାଟକୁ ପାଇପ୍ ଲଗେଇବ। ଫାଇନାଲି ମୋ ପୁଅର ବସ୍ ଆସିଯାଇଛି। ଆଉ ଚାଲ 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 ଚାଲ, ଆସ। ଆସିଗଲା। କାଇଁ ଯିବନି? ନାହିଁ ନା। ତ ଫାଇନାଲି ଗାଡ଼ି ଆସିଲା ଆଉ ମୋ ପୁଅ ବି ଗଲା। ତ ଫ୍ରେଣ୍ଡସ୍, କେତେ ଲମ୍ବା ପାଇପ୍ ଦେଖନ୍ତୁ ଏଟା, ପୁରା ଯେମିତି ଗୋଟେ ସାପ କୁଆଡ଼େ ଲମ୍ବିଛି ଦେଖନ୍ତୁ ପୁରା। ପୁରା ସେଇଆଡ଼େ ଲମ୍ବିଛି। ତ ଫ୍ରେଣ୍ଡସ୍, କାମ ବହୁତ ଆଉ ପରିଗଲେଣି ଗାଧୋଇବା ପାଇଁ, ଆଉ ମୁଁ ଯାଉଛି ସେଇ ଯେଉଁ ପାଇପ୍ ଯେଉଁ ଦେଖାଉଥିଲି ଏବେ ଖୋଳିବାକୁ ପଡ଼ିବ ତ।
ଓ, କାମ ଷ୍ଟାର୍ଟ ହେଇଗଲାଣି। କାମ ଚାଲିଛି। ସକାଳ ସକାଳଟା ଗୋଟେ ଏକ୍ସରସାଇଜ ଯେ।
ହଁ।
ହଉ, ଲାଗି ପଡ଼ିକି କର।
ମାଟି କାମ ବହୁତ କଷ୍ଟ।
ହୁଁ, କଷ୍ଟ। ଆରେ ଇଆଡ଼ୁ ଷ୍ଟାର୍ଟ ହେଇଛି, ପୁରା ବାରି ମୁଣ୍ଡକୁ ଯିବ ଆଉ।
ହୁଁ।
ଦେଖ ଫ୍ରେଣ୍ଡସ୍, ମୁଁ କ'ଣ ଆଣିଛି। ଆମ ବାଡ଼ିରେ ପିଜୁଳି ଗଛ ଲଗା ହେଇଥିଲା, ତ ଏଇଟା ହେଉଛି ଫାଷ୍ଟ ପିଜୁଳି। ନୂଆ ଗଛରେ ନୂଆ ଫଳ। ଆଉ ଗୋଟେ ବି ଫଳ ଥିଲା ଯେ ଖୁଡ଼ିଙ୍କୁ।
ନୂଆ ଫଳ କାଢ ଲାଗିବ ଦେବତାଙ୍କ ପାଖରେ କି ଦେବୀଙ୍କ ପାଖରେ?
ଏଟା ଗୋଟେ ଖାଇସାରିଲେଣି ଅଲରେଡ଼ି।
କିଏ?
ଆଣିଥିଲେ ମା ଯେ, ଆମେ ମିଶିକି ଖାଇଥିଲୁ। ପିଜୁଳି ତ ଏଠି ମିଳୁନି ଆମ ଘରେ। ମତେ ବହୁତ ମନେ ପଡୁଛି ଆମ ଘର କଥା। ଘରେ ଆମର
ଏଠି ମିଳେନି? ମୁଁ ପା ଯୋଉ ସାର୍ଙ୍କ ଗଛରୁ ବେଳେ ବେଳେ ଆଣେ।
ବଜାରରୁ ତମେ କିଣିକିନା ଆଣିଲେ ନହେଲେ ଆଣୁ ନା। ଆଉ ଏଇ ଗଛ ଏଠି କାହିଁ କୋଉଠି? ଆମ ଘରେ ପିଜୁଳି ଗଛ ଦିଟା ପିଜୁଳି ଗଛ, ଦିଟା ନାହିଁ, ତିନିଟା। ତିନିଟା ପିଜୁଳି ଗଛରେ କେତେ ପିଜୁଳି ହଉଥିବ ଭାବ। ଖାଇ ଖାଇ ମାନେ ପିଜୁଳି ଖାଇ ପିଜୁଳି ଝାଡ଼ା ହବ। ଏତେ ପିଜୁଳି ଆମେ ଖାଉ ଡେଲି। ମୁଁ ତ ଗଛକୁ ଚଢ଼ିଯାଏ, ସତରେ ମୁଁ ଗଛକୁ ଚଢ଼ିଯାଏ।
ତମେ ମାଙ୍କଡ଼ ଆଉ।
ଗଛକୁ ଚଢ଼ିଯାଏ ମୁଁ, କିଛି ନାହିଁ। ଆଉ ପିଜୁଳି ଦେଖିକି ପିଜୁଳି ଆମ ଘର କଥା ମନେ ପଡ଼ିଗଲା। ଘରକୁ ତ ଯାଇପାରୁନି, କେତେ ଦିନ ହେଲାଣି ଯାଇନି। ଯାତ୍ରାକୁ ଯାଇଥିଲି, ଆଉ ଯାଇନି। ଘର କଥା ମନେ ପଡ଼ୁଛି ଏ ପିଜୁଳି ଦେଖିଲାକୁ। ଏଇଟା ମୋ ପାଇଁ, ମୁଁ ଏକା ଖାଇବି।
ଖାଅ। ତ ଫ୍ରେଣ୍ଡସ୍, କାମ ସରିଲା ଏବେ, ସରିନି ଆକ୍ଚୁଆଲି, ମୋ ଅଫିସ୍ ଯେହେତୁ ଅଛି ଆଉ ଫାଇନାଲି ମୋତେ ବାହାରିବାକୁ ପଡ଼ିଲା। ଆଉ ମାଟି କାମ ବହୁତ କଷ୍ଟ ସତରେ, ଅଲଗା କାମ ତ କରାହେଉଛି। ପୁରା ହାତ ଅବସ୍ଥା ଘାୟଲ ଆଉ ଝାଳ ପୁରା ଫୁଲ୍। ତ ମୁଁ ଏବେ ବାହାରିଲି ଗାଧିକି ଆସିଲେ ଅଫିସ୍। ଆଉ ଆସିଲା ପରେ ଆଜି ଗୋଟେ କାମ ଅଛି, କିନ୍ତୁ ସୁବିଧା ହେବ କି ନାହିଁ, ପୁଅକୁ ଧରିକି ଯିବାକୁ ପଡ଼ିବ ମୋତେ ଟିକେ ବ୍ୟାଙ୍କ ବି। ଦେଖିବା କେତେ ଟାଇମ୍ ହେଉଛି, ଆଉ ଆସିଲା ପରେ ଦେଖାଉଛି। ହଁ, ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଗାଧିକି ପଳେଇ ଆସିଲି ଅଫିସକୁ। ଆଉ ସମୟ ଯେହେତୁ ନଥିଲା, ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ପୁଅ ତ ଯାଇଛି ସ୍କୁଲ, ଆସିଲା ପରେ ପରୀଙ୍କୁ କହିଛି କି ତାକୁ ବାହାର କରି ରଖିଥିବ, ଯଦି ମୋତେ ସୁବିଧା ହେବ ତାହେଲେ ମୁଁ ତାକୁ ନେଇକି ଆସିବି, ଟିକେ ବ୍ୟାଙ୍କ କାମ ଅଛି ଯେହେତୁ। ତ ପରେ କଥା ହେଉଛି।
ମୋ ପୁଅ ସ୍କୁଲରୁ ଏବେ ଜଷ୍ଟ ଆସିକି ପହଞ୍ଚିଲା।
ବୁଢ଼ୀ ମା ଅଭ୍ୟାସ ପତ୍ରିକା ନେଇ କାଲିକି ଦେବେ।
କ'ଣ?
ଅଭ୍ୟାସ ପତ୍ରିକା ନେଇ କାଲିକି ଦେବେ।
ଅଭ୍ୟାସ ପୁସ୍ତିକା ନେଇ କାଲିକି ଦେବେ। ହଁ, ଆସିଗଲା। ଯାଉଛି ତାକୁ ଫ୍ରେଶ୍ କରିଦେବି ଟିକେ।
ମାମାର ମୁଁ ନେଇକିନି ଯାଇଥିଲି।
ହଁ କି, ହେଇଥିପାଇଁ ମୁଁ ଖୋଜୁଛି, ଜମା ମତେ ମିଳୁନି ଆଉ। ହଉ, ତ ମୁଁ ପୁଅକୁ ଫ୍ରେଶ୍ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଟାଟା ଟାଟା କରିଦେ ବାବା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଚକିରେ ପେଶିବା ଡାଲି। ଆମର ଆକ୍ଚୁଆଲି ଏଇଟା ତଳଟା ଟାଇଲିସ୍ ବସିଛି, ତ ଏ ଟାଇଲିସ୍ ଉପରେ ଏଇଟା କଲେ ଏଇଟା ଟୋଟାଲଟା ପୁରା ବୁଲି ଯାଉଛି। ତେଣୁ ତା ତଳେ ଗୋଟେ କ'ଣ ଗୋଟେ ମୋତେ ପକାଇବାକୁ ପଡ଼ିବ ସାୟଦ, ନହେଲେ ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଣ୍ଟି ଓଡ଼ିଆଣୀଙ୍କ ପରି ଏଠି ଚକି ଆଣିଛି। ଚକିରେ ଏବେ ହରଡ଼ ଡାଲି, ଦେଶୀ ହରଡ଼ ଡାଲି ଏଥିରେ ପେଶିବି। ପେଶିକି ଏଥିରୁ ଡାଲି ବାହାର କରିବି। ଆଉ ଡାଲି ଆମର କରାହେବ ଦେଶୀ ଡାଲି, ଦେଶୀ ହରଡ଼ ଡାଲି। ତ ଆଜି ମୁଁ ଖାଣ୍ଟି ଓଡ଼ିଆଣୀଙ୍କ ପରି, ଖାଣ୍ଟି ଓଡ଼ିଆଣୀ ବୋହୂ ପରେ ଆଜି ମୁଁ ଚକିରେ ପେଶୁଛି ଡାଲି। ଏବେ ଦେଖନ୍ତୁ, ମୁଁ ଆସନ ଗୋଟେ ଆମର ଥିଲା, ତ ସେଇଟା ପକାଇ ଦେଇଛି। ଆଉ ଏଥିରେ ଏବେ ଡାଲି ଦେଲି, ଦେଶୀ ହରଡ଼ ଡାଲି। ଏବେ ଷ୍ଟାର୍ଟ କରିବା।
ଦେଶୀ ଷ୍ଟାଇଲ୍ ଆଜି। ଆଉ ଆଗରୁ ବି ମୁଁ ଏମିତି କେବେ କରିନଥିଲି। ଏବେ ଏଇ ଶାଶୁଘରକୁ ଆସିକି ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଆଉ ଥରେ ବିରି କରିଥିଲି, ଏଇଟା ହେଉଛି ଡାଲି। ଦେଖନ୍ତୁ, ଏଇଠି ଆମର ଡାଲି ପଡ଼ିଲାଣି। ଡାଲି ସବୁ ଦୁଇ ଫାଳ ହେଇକି ପଡ଼ୁଛି। ଆପଣମାନେ ବି ଏମିତି କରୁଥିବେ, କାରଣ ଆଜିକାଲି ତ ଗ୍ରାଇଣ୍ଡରରେ ବି ଏମିତି କରିଦେଇ ପାରୁଛନ୍ତି, କିନ୍ତୁ ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍। ଏଇଥିରେ ବଢ଼ିଆ ଟେଷ୍ଟ ବି ଲାଗେ ଡାଲି ଏଇଥିରେ କଲେ। ଶୁଣିଛି ମୁଁ, କୁହନ୍ତି କି ସମସ୍ତେ କି ଦେଶୀ ଷ୍ଟାଇଲର ଚକିରେ କଲେ ଡାଲି ବହୁତ ଟେଷ୍ଟ ହୁଏ। ଆଉ ମୁଁ ମଧ୍ୟ କରିଛି ବି, ବହୁତ ହି ଭଲ ଲାଗେ ଏଇଥିରେ। ଏଇ ଡାଲିରେ ବାସ୍ କ'ଣ କରିବେ, ଖଟା ଯେଉଁ ଆମ୍ବୁଲ ଖଟା ଅଛି ଆମର, ଦୁଇ ଫେରା ପକାଇଦେବେ, ଡାଲି ପୁରା ମସ୍ତ ଲାଗିବ। ତ ମୁଁ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଦେଖାଉଥିଲି ଆପଣମାନଙ୍କୁ, ଆମର ଆକ୍ଚୁଆଲି ଆଜି ଆମ ଗାଁରେ ଗୋଟେ ବାହାଘର ଥିଲା। ଆଉ ସେ ବାହାଘରର ମାନେ ବାରାତି ଯେଉଁ ଆସିଛନ୍ତି, ବାରାତି ନୁହଁ ବା ମାନେ ଦିନ ବେଳାର ତ ବାହାଘର ଆସିଥିଲା, ଆଉ ସେ ଦେଖାଉଥିଲେ ସେଇଟା ଭିଡ଼ିଓ। ଆଉ ଫାଇନାଲି ମୁଁ ବାହାରିବି ଆଉ ଘଣ୍ଟେ ପରେ, ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଯାହା ମୋ ପୁଅ ସହିତ ମସ୍ତି। ଆଉ ପରୀଙ୍କୁ ବହୁତ ମିସ୍ କରୁଛି, ତ ପହଞ୍ଚିଲା ପରେ ଦେଖାଉଛି।
A few moments later.
Friends, finally ମୁଁ ବାହାରିଲି ଆଉ ବହୁତ ରାତି ହେଇଗଲାଣି, ମାନେ କି 7:30 କହିବାକୁ ଗଲେ। ତ ଏବେ ବାହାରିଲି। ଆଉ ଗୋଟେ ସାନ ଭାଇ ଫୋନ୍ କରୁଥିଲା କ'ଣ ପଠା ନେଇକି ଯିବା ପାଇଁ, ସେଇ ଯେଉଁ ପାଇପ୍ ଲାଇନ୍ ପାଇଁ କ'ଣ ଜଏଣ୍ଟ କରିବା ପାଇଁ। ତ ମୁଁ ବାହାରିଲି ଘରକୁ, ଆଉ ପହଞ୍ଚିଲା ପରେ କଥା ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ। ଆଉ ହଁ, ଦେଖିପାରୁଥିବେ ଅବସ୍ଥା ପୁରା ଝାଳ ଝାଳ, ସରି ସରି, ଝାଳ କହୁଛି।
ଝାଳ ପୁରା।
ମାନେ ଝାଳ ନାହିଁ, ବର୍ଷା, ବର୍ଷାରେ ପୁରା ଓଦା।
ହଁ, ପୁରା ଓଦା ହେଇଯାଇଛ। ବେଶୀ ସମୟ ଓଦା ଡ୍ରେସ୍ରେ ରୁହନି, ଦେହଟା ଖରାପ ହେଇଯିବ।
ଆଚ୍ଛା, ଆଜି ଗୋଟେ ନୂଆ ଷ୍ଟାଇଲରେ ଚୁଟି କୁଣ୍ଡେଇଛନ୍ତି। ଏତେ ଗାଳି କରିବା ପରେ ଡେଲି ମାନେ ଚୁଟି କୁଣ୍ଡଉଛନ୍ତି ଡେଲି, ମାନେ ଗୋଟିଏ ଷ୍ଟାଇଲ। ମୁଁ କହିଲି କି କ'ଣ ଏଇଭଳିଆ କୁଣ୍ଡଉଛ, ତମ ଛପରୁ ଉଡ଼ିଯିବ। ଆଉ ଆଜି କୁଣ୍ଡେଇଛନ୍ତି। ଆଉ ମୋ ପୁଅ ସେପଟେ ପଢୁଛି ପାଠ, ଦେଖୁଛି।
ସେ ଫୋନଟା ଛାଡ଼ିକି କୁଆଡ଼େ ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଆମ ମ୍ୟାଡ଼ାମ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି? ଆଁ ବାପରେ, କି ବାସ୍ନା! ମୁଁ କ'ଣ କରିବ କି ଆଉ ତରକାରୀ? କିନ୍ତୁ ବାସ୍ନା ତ ଏତେବେଳୁ ମହକିଲାଣି ଆଉ।
ତମେ ବାସ୍ନା ଯଦି କହୁଛ ଭଲ ଲାଗୁଛି, ତାହେଲେ ତରକାରୀଟା ଖରାପ ହବ।
ନା ମ, ମୁଁ ସେଦିନ ଅଣ୍ଡା ବନେଇଥିଲି, ଖାଲି ଟିକେ ମାନେ ଲୁଣ ପକେଇ ନଥିଲି ବୋଲି ପଛରେ
ତମେ ଏଇଭଳିଆ କରିଥିଲ ନାହିଁ?
ହେଲେ ବି ତମେ କହି ତମକୁ ଟେଷ୍ଟ ଲାଗିଲା ତ? ମୁଁ ମୋର ଯେମିତି କରେ। କ'ଣ ବାବା, କ'ଣ ହେଇଛି? ମୋ ପୁଅ କ'ଣ ହେଇଛି କି?
ପକେଇ ଦେଇଥିଲି।
ନାଇଁ ତ। କ'ଣ କରୁଛ ଗୋଟା? ଲକ୍ ପଡ଼ିଯାଇଛି। ସ୍ପେଶାଲ ତରକାରୀ ବନାଉଛନ୍ତି ଆଉ ସ୍ପେଶାଲ ବାସ୍ନା ହେଉଛି ବି। ସେଥିପାଇଁ ଆଗୁଆ କହିଲେନି କି ଆଉ ବାସ୍ନା ହେଲେ ଅଧିକା ତରକାରୀ ଭଲ ହୁଏନି। କିନ୍ତୁ ମୁଁ ଜାଣିଛି ବାସ୍ନା ଯଦି ଭଲ ହେଉଛି, ନିହାତି ତରକାରୀଟା ଭଲ ହେବ। ଆଉ ପରୀ ଏବେଠୁ ଡରୁଛନ୍ତି। ଭୋଜି ଖାଇ ଯାଇଥିଲ କି?
ନା।
ଆଉ?
ମା ବି ଯାଇନାହାନ୍ତି।
ବାପା ଆଣି ଦେଇଥିବେ କ୍ଷୀରି ପକା, ତମେ ଖାଇଥିବ।
କହିଥିଲି ତ।
ଏ ନା, ତମେ ତ ନିହାତି ଆଉ ନିହାତି ଯୁଆଡ଼େ ଯିଏ ଭୋଜି ଖାଇଗଲା, ୟାକୁ ଯୋଉ କ୍ଷୀରି ନିହାତି କହିଥିବେ, ଯେମିତି ହେଲେ ଟିକେ ଟିକେ ଯାହାହେଲେ ଆଣିଦବ। ଗୋଟେ ଏଟେ ମିଛୁଇ ମୋତେ କହିଲେ କି ମୁଁ ଗଞ୍ଜିଟା ଓଲଟା ପିନ୍ଧିଛି। ଆଉ ମୁଁ ସତରେ ଭାବିଲି ବୋଧେ ଓଲଟା ପିନ୍ଧିଛି, ମୁଁ ଆଉ ଦେଖିଲିନି, କାହିଁକିନା ବିଶ୍ୱାସ ଅଛି ତ। ଆଉ ଖୋଲିଦେଲି, ଦେଖିଲା ବେଳକୁ ମୁଁ ଠିକ୍ ପିନ୍ଧିଛି। କ'ଣ କହିବ, କହୁଛନ୍ତି କି ମୋତେ ଲାଗିଲା ଓଲଟା। ମୁଁ ୟାକ କଥାରେ ଖୋଲି ବି ଦେଲି ଗଞ୍ଜିଟା। ତମଠୁ ଭଳି ମିଛେଇ ଦୁନିଆରେ କେହି ନାହାନ୍ତି।
ମୁଁ ଆକ୍ଚୁଆଲି ସତରେ ମତେ ଲାଗିଲା କି ତମେ ଡ୍ରେସଟା ଓଲଟା ପିନ୍ଧିଛ।
ତମକୁ ତ ଖାଲି ସବୁ ଲାଗୁଛି ଆଉ।
ଲାଗିଲା, ସେମିତି ଲାଗିଲା ବୋଲି ସେଥିପାଇଁ ମୁଁ କହିଦେଲି। ହୁଁ, ସତରେ।
ବର୍ତ୍ତମାନ ମଟର ପଡ଼ିଗଲାଣି, ଆଉ ଟିକେ ପରେ ରେଡି ହେଇଯିବ ତରକାରୀ।
ମଟର ନୁହଁରା।
ବୁଟ ତରକାରୀ ତ?
ବୁଟ ଡାଲି।
ବୁଟ ଡାଲି, ହଁ, ମୁଁ ଏକା କଥା। ମଟର ଫାଳ କରିଦେଲେ ବୁଟ ହେଇଯିବ ନା। ପରୀଙ୍କର ଚାଲିଛି ରୁଟି, ଆଉ ସେପଟେ ବସେଇ ଦେଇଛନ୍ତି ତରକାରୀ ଗ୍ୟାସରେ। ଆଉ କ'ଣ ଫ୍ରେଣ୍ଡସ୍, ଆଉ ରିଲ୍ସ ତିନି ଚାରିଟା କରିଦେଇକି ଆସିଲେ। ମୋ ପୁଅ ଆକ୍ଚୁଆଲି କହିଲା କି ବାବା, ମୋର ଗୋଟେ ବନେଇବା। ମୁଁ କହିଲି ଠିକ୍ ଅଛି, ଗୋଟେ ଭଲ ଗୀତଟେ କରିଦେବା। ଆଉ ମୋ କୂଳନନ୍ଦନ ଗୀତଟା ଯେଉଁଟା ଆପଣ ଦେଖୁଛନ୍ତି, ଆଉ ପ୍ଲିଜ୍ ସେଇଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା ପରୀଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ମୋତେ ଟାଇମ୍ ମିଳୁନି ଭ୍ଲଗ୍ କରିବା ପାଇଁ, କାହିଁକିନା ଅଫିସରେ ବହୁତ କାମ ଏବେ ବହୁତ ପ୍ରଚୁର ମାତ୍ରାରେ ରହୁଛି, ତ ଆଉ କିଛି କରି ହେଉନି, ଟାଇମ୍ ଦେଇ ହେଉନି। ତ ଦେଖିବା, ଯେତେବେଳେ ଭଲ ଭ୍ଲଗ୍ ଆସିବ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ତା ପୂର୍ବରୁ। ତ ଆପଣମାନେ ବି ଯାଆନ୍ତୁ ଖାଇବେ, ଆମେ ବାହାରିଲୁ ଖାଇବା ପାଇଁ। ତ ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚିଯିବ। ସବୁ ଭଲ ନା? ତମ କଥା ଶୁଣିବାକୁ ସମସ୍ତେ ଭଲ ଲାଗୁଛି, ସମସ୍ତେ କହୁଛନ୍ତି। କ'ଣ ଗୋଟେ କହିବେ କହିବେ କହୁଛନ୍ତି, କିଛି କହୁନାହାନ୍ତି ଆଉ।
ନାଇଁ, ମୁଁ ଖାଲି ଏତିକି କହିବି କି ଆମକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଉ ଆମକୁ ଏତେ ଭଲ ପାଇବା ଦିଅନ୍ତୁ, ଏତେ ଭଲ ପାଇବା ଦିଅନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।